ବାରବାଟୀରେ ଚାଲିଛି ହାଇଭୋଲ୍ଟେଜ୍ ଟକ୍କର। ଭାରତ ଆଗରେ 316 ରନ୍ର ବିଜୟ ଲକ୍ଷ୍ୟ ରଖିଲା ୱେଷ୍ଟଇଣ୍ଡିଜ୍। ପୁରନ 89 ଏବଂ ଅଧିନାୟକ ପୋଲାର୍ଡଙ୍କ ଅପରାଜିତ 74 ରନ୍। ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଲା ନାହିଁ ନଥିବା ଉତ୍ସାହ। ମେକ୍ ଇନ୍ ବ୍ଲୁକୁ ଚିୟର ଅପ୍ କଲେ ପ୍ରଶଂସକ। ଷ୍ଟାଡିୟମ ପରିସରରେ ଫ୍ୟାନ୍ଙ୍କ ମଧ୍ୟରେ ଦେଖିବାକୁ ମିଳିଲା ଟି ସାର୍ଟ, ତ୍ରିରଙ୍ଗା ଓ ଟ୍ୟାଟୁ। ଖେଳ ପାଇଁ ସ୍ୱତନ୍ତ୍ର ବସ୍। ଦର୍ଶକମାନଙ୍କୁ ପାର୍କିଂ ସମସ୍ୟାରୁ ମୁକ୍ତି ଦେବାକୁ କ୍ରିଉଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା। ମାଷ୍ଟର କ୍ୟାଣ୍ଟିନ୍ ଓ ବରମୁଣ୍ଡାରୁ ସିଧା ବାରବାଟୀ ଚାଲିଛି ଅଧିକ 20ଟି ମୋ ବସ୍। ପୁରୀରେ ମଙ୍ଗୁ ମଠ ଭଙ୍ଗାଯିବାକୁ ନେଇ ଶିଖଙ୍କ ବିରୋଧ। ଭୁବନେଶ୍ୱର ପିଏମ୍ଜିରେ ପ୍ରତିବାଦ। ପଞ୍ଜାବରୁ ଆସି ଯୋଗଦେଲେ ବିଧାୟକ। ଆଗକୁ ପଞ୍ଜାବୀ ମଠ ଉଚ୍ଛେଦ ନ ହେବା ପାଇଁ ରାଜ୍ୟପାଳଙ୍କଠାରେ ହେବେ ଫେରାଦ। ବ୍ଲୁ ଫ୍ଲାଗ ବିଚ୍ ପାଇଁ ହାତରେ ଆଉ ମାତ୍ର 3 ମାସର ସମୟ। ପୁରୀ ବେଳାଭୂମିକୁ ନମ୍ବର 1 କରିବାକୁ ଲକ୍ଷ୍ୟ। ଚାଲିଛି ଜୋରଦାର କାର୍ଯ୍ୟକ୍ରମ। ସୋସିଆଲ ମିଡିଆ ବ୍ୟବହାରକାରୀ ସାବଧାନ, ଲିକ୍ ହୋଇପାରେ ଆପଣଙ୍କ Facebook data. User ID, password hack କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାଖରେ ପହଞ୍ଚି ଯାଇପାରନ୍ତି ହ୍ୟାକର। ୟୁଜର ସଚେତନ ରହିବାକୁ ଏକ୍ସପର୍ଟଙ୍କ ମତ।